ଅନ୍ୟ ସ୍ତ୍ରୀଙ୍କୁ ଚୋରି କରନ୍ତି ଆଉ ବିବାହ ହୁଅନ୍ତି। ଘରେ କେହି ନଥିଲା ବେଳେ ଚୋରି କରନ୍ତି। ଟଙ୍କା, ସୁନା ଗହଣା ନୁହେଁ, ବରଂ ଏଠି ପତ୍ନୀ ଚୋରି ହୁଅନ୍ତି। ଏଠି ଅନ୍ୟ ସ୍ତ୍ରୀଙ୍କୁ ଚୋରି କରିବା ଅପରାଧ ନୁହଁ। ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାରର ପରମ୍ପରା ପାଳନ କରାଯାଏ। ଅନେକ ଜନଜାତି ତଥାପି ଶହ ଶହ ବର୍ଷର ପୁରୁଣା ପରମ୍ପରା ଆଜି ବି ଅନୁସରଣ କରୁଛନ୍ତି। ବିବାହ ସମ୍ବନ୍ଧରେ ପ୍ରତ୍ୟେକ ଦେଶରେ ଅନେକ ପ୍ରକାରର ପରମ୍ପରା ପାଳନ କରାଯାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ଦେଶର ପରମ୍ପରା ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଲୋକେ ବିବାହ ପାଇଁ ଅନ୍ୟ ଲୋକଙ୍କ ପତ୍ନୀକୁ ଚୋରି କରନ୍ତି। ଏହି ଅଦ୍ଭୁତ ପରମ୍ପରା ପଶ୍ଚିମ ଆଫ୍ରିକାର ଏକ ଜନଜାତିର ପାଳନ କରାଯାଏ। ପଶ୍ଚିମ ଆଫ୍ରିକାର ୱାଦାବେ ଜନଜାତିରେ ଏହି ପ୍ରକାର ପରମ୍ପରା ପାଳନ କରାଯାଏ। ଏହି ପ୍ରକାର ବିବାହ ହେଉଛି ଏହି ଜନଜାତିର ଲୋକଙ୍କ ପରିଚୟ। ବିଶ୍ୱାସ କରାଯାଏ ଯେ ଏହି ଜନଜାତିର ପ୍ରଥମ ବିବାହ ପରିବାର ସଦସ୍ୟଙ୍କ ସହମତିରେ କରାଯାଇଥାଏ, କିନ୍ତୁ ଏହି ସମାଜର ଲୋକେ ମଧ୍ୟ ଦ୍ୱିତୀୟ ବିବାହ କରନ୍ତି। ଏଠାକାର ଲୋକେ ଅନ୍ୟ କାହାକୁ ବିବାହ କରିବା ପାଇଁ ଅନ୍ୟର ପତ୍ନୀକୁ ଚୋରି କରନ୍ତି। ଯଦି ସେ ଏହା ନ କରନ୍ତି, ତେବେ ସେ ଆଉ ବିବାହ କରିପାରିବେ ନାହିଁ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ଜନଜାତିର ଲୋକେ ପ୍ରତିବର୍ଷ ଗେରିଭଲ ଫେଷ୍ଟିଭାଲ ଆୟୋଜନ କରନ୍ତି। ଏହି ଫେଷ୍ଟିଭାଲ ସମୟରେ ପୁଅମାନେ ପୋଷାକ ପିନ୍ଧନ୍ତି ଏବଂ ମୁହଁରେ ରଙ୍ଗ କରନ୍ତି। ଏହାପରେ ଗ୍ରୁପ୍ ଇଭେଣ୍ଟରେ ନୃତ୍ୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୁଏ ଏବଂ ସେମାନେ ଅନ୍ୟ ପତ୍ନୀକୁ ଚୋରି କରିବାକୁ ଚେଷ୍ଟା କରନ୍ତି। ତଥାପି ଯୁବକମାନଙ୍କୁ ଏହି କଥା ମନେ ରଖିବାକୁ ହୁଏ ଯେ ସେ ଯେଉଁ ମହିଳାଙ୍କୁ ଚୋରି କରିବା ପାଇଁ ବୁଝାନ୍ତି, ତାଙ୍କ ସ୍ୱାମୀ ଯେମିତି ଏ ବିଷୟରେ ଆଦୌ ଜାଣିପାରିବେ ନାହିଁ। ଏହା କରିବା ପରେ ଯେତେବେଳେ ଜଣେ ମହିଳା ପୁରୁଷ ସହିତ ପଳାନ୍ତି, ସମ୍ପ୍ରଦାୟର ଲୋକେ ସେମାନଙ୍କୁ ଖୋଜନ୍ତି। ପରେ ଯେତେବେଳେ ସେମାନେ ପାଆନ୍ତି, ଦୁହେଁ ବିବାହ କରନ୍ତି। ଏ ସମ୍ପ୍ରଦାୟର ଲୋକେ ଏହି ବିବାହକୁ ପ୍ରେମ ବିବାହ ବୋଲି ସ୍ୱୀକାର କରନ୍ତି।